ଆଜି ବନେଇବା କନ୍ଦମୂଳ ପରଟା। ଆଉ ଆପଣମାନେ ତ କନ୍ଦମୂଳର ବହୁତ ସାରା ରେସିପି ଦେଖିଥିବେ। ଆଜି ଆପଣମାନଙ୍କୁ ସେୟାର କରିବି କନ୍ଦମୂଳର ପରଟା ଆଉ କେମିତି ବନାନ୍ତି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ନମସ୍କାର, ମୋ ରୂପଶ୍ରୀ, ରୂପଶ୍ରୀ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଚାଲନ୍ତୁ ଦେଖିନେବା ଆଜିର ରେସିପି। କନ୍ଦମୂଳ ପରଟା ବନେଇବା ପାଇଁ ଆମକୁ ପ୍ରଥମେ ଦରକାର କନ୍ଦମୂଳ। ତ ମୁଁ ଆଗରୁ କନ୍ଦମୂଳକୁ ସିଝେଇ ନେଇଥିଲି 15 ମିନିଟ୍। ତ କନ୍ଦମୂଳ ଆଳୁ ସିଝି ଯାଇଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଚୋପାକୁ ଛଡ଼େଇ ନେଲି ଆଉ ଚାରୋଟି ମୁଁ କନ୍ଦମୂଳ ନେଇଛି। ବେଶୀ ଦରକାର ନାହିଁ ଆମକୁ କନ୍ଦମୂଳ ଆଳୁ, ତ ମୁଁ ଚାରୋଟି ଆଳୁ ଛଡ଼େଇ ନେଲି। ମୁଁ ଏଠି 2 କପ୍ ଅଟା ନେଇଛି। ଆପଣମାନଙ୍କୁ ଯେତିକି ଅଟା ଦରକାର, ଆପଣମାନେ ସେତିକି ଅଟା ନେବେ। ତ ମୁଁ 2 କପ୍ ଅଟା ନେଇଛି। ଏବେ ସେଥିରେ ଦେଇଦେବା କନ୍ଦମୂଳ ଆଳୁକୁ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ପରଟା ପାଇଁ ଅଟା ଏବେ ରେଡ଼ି ହେଇଗଲା। ତାକୁ ଏବେ ମୁଁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ି ନେବି। ଏବେ ପରଟା ପାଇଁ ଆମେ ତରକାରୀ ପ୍ରସ୍ତୁତ କରିବା। ତ ମୁଁ ବନେଇବି ଆଳୁ ତରକାରୀ। କାର୍ତ୍ତିକ ମାସ ଚାଲିଛି, ସେ ବିନା ପିଆଜ ରସୁଣରେ। ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଏବେ ସେଥିରେ ଦେଉଛି ମୁଁ ଗରମ ମସଲା। ଏବେ ଦେଉଛି ମୁଁ କରି ପାଉଡ଼ର। ରାଗ ଅନୁସାରେ ମୁଁ ଲଙ୍କା ଗୁଣ୍ଡ ଦେଉଛି। ଏବେ ମୁଁ ଦେଉଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ସବୁ ମସଲା ଗୁଣ୍ଡ ମିକ୍ସ କରିନେବା। ମୁଁ ସେଥିରେ ଗୋଟେ ଚାମଚ ଜିରା ମୁଁ ଦେଉଛି। ଏବେ ସେଥିରେ ଦେଇଦେବା।
ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଦେଇଦେବା ଧନିଆ ପତ୍ର। ଭଲ ସ୍ମେଲ୍ ହେବା ପାଇଁ ଟିକେ ଗରମ ମସଲା ମୁଁ ଲାଷ୍ଟରେ ଆଡ଼୍ କରିଦେଉଛି। ଏବେ ଆଳୁ ତରକାରୀକୁ ସାଇଡ଼୍ କରିନେବା। ତାପରେ ଏବେ ପରଟା ବନେଇବା। ଆଉ ଥରେ ଅଟାକୁ ଚକଟି ନେବା। ଏହି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରିବେ କନ୍ଦମୂଳ ଆଳୁ ପରଟା। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଜିର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।